ଆଗକୁ କାମ ଚାଲିବ। ତେଣୁ ଫାଇନାଲି ପୁପୁନୁ ମାନେ ଏନଗେଜ୍ ହେବା ପାଇଁ ଯାଉଛି ତା ବୋହୂ ପିଲା ସହିତ। ଆଉ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଛନ୍ତି, ତା ବୋହୂ ପିଲା ନାଁ ହେଉଛି କଣ୍ଢେଇ। କଣ୍ଢେଇ ତା ନାଁ। ସେ ଦେଖିବା ପାଇଁ ବି କଣ୍ଢେଇ ଭଳିଆ ବହୁତ ସୁନ୍ଦର ଝିଅଟିଏ, ବହୁତ ଭଲ ଝିଅଟିଏ। ତା
ଜୀବନ ସଳିତା ମୋର ଯାଏ ପରା ଜଳି, ତୋରି ଚରଣେ ପ୍ରଭୁ ପଡ଼ିଛି ଗୁହାରି। ଧରିନିଅ ହାତ ଉଡ଼ୁ ତୁମ ନେତ, ଧରିନିଅ ହାତ ଉଡ଼ୁ ତୁମ ନେତ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। କେମିତି ହେ ପ୍ରଭୁ କହିବି ମୋ ଦୁଃଖ, ଆସୁନାହିଁ କିଛି ଶବ୍ଦ। ଏତିକି ଜାଣିଛି ତୁ ଥିଲେ ସାଥେ ବିପଦ ନ ଦିଏ ପାଦ। ଏତିକି ଜାଣିଛି ତୁ ଥିଲେ ସାଥେ ବିପଦ ନ ଦିଏ ପାଦ। ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। ଖୋଲି ଦିଅ ଥରେ ତୁମର ନୟନ, ଥରେ ଦେଖିଦିଅ ମୁଁ ଯେ ଦୁଃଖୀ ଜନ। ମୁଁ କହୁ ନାହିଁ ମିଛ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ।
ଚାଲନ୍ତୁ, ଏବେ ମୋର ପୁରାଣ ଗାଇବା ସରିଲା ଆପଣଙ୍କ ପାଇଁ। କେମିତି ଅଛନ୍ତି ପ୍ରଭୁ? ଏଇ ହିଁ ସବୁ କିଛି। ଏଠି ମୋର ଭଜନ ସରିଲା, ହେଲା, ପୁରାଣ ସରିଲା। ଏବେ ଯିବା ଘରକୁ। ଡିକିରେ ଦେଖନ୍ତୁ ମୋର ମେଡ଼ିସିନ। ମେଡ଼ିସିନ ମାନେ ମୋର ନୁହେଁ, କୁକୁର ଛୁଆଙ୍କର। ଆକ୍ଚୁଆଲି ଛକଠି ଦୁଇଟା ତିନିଟା କୁକୁରଙ୍କୁ କୁକୁର କାମୁଡ଼ା କାମୁଡ଼ି ହେଇଛି ନା, ତାଙ୍କୁ କଣ୍ଟିନ୍ୟୁ 3 ଦିନ ହେଲା ମେଡ଼ିସିନ ପକେଇ ଶୁଖିଗଲାଣି। ତ ଆଣିଛି ହେରି, ଏକାବେଳେ ସେପଟେ ତାଙ୍କୁ ମେଡ଼ିସିନ ପକେଇ ଦେଇକି ପଳେଇବି। ଦିନକୁ 2 ଓଳି ପକାଇବା ପାଇଁ ପଡ଼ୁଛି ହେଲା। ଆଉ କ'ଣ କରିବା, ଏ ବି ମୋର ଗୋଟେ ପ୍ରକାର ସେବା, ମୁଁ ବି କରୁଛି ଆଉ ଆପଣମାନେ ବି କରନ୍ତୁ, ହେଲା, ବହୁତ ଶାନ୍ତି ମିଳିବ। ହଉ, ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ। ପାର୍ସଲ ଆସିଛି, ପାର୍ସଲ ଆସିଛି। ଅର୍ଡ଼ର କରିଥିଲି ରଶ୍ମିତା ପାଇଁ, ମୋ ପାଇଁ। ରଶ୍ମିତା ଜାଣିନଥିଲା ଅର୍ଡ଼ର କରିଥିଲି। ତୁ ସେଇଠି ବ, ତୁ ସେଇଠି ବ, କ୍ୟାମେରାଟା। ଚାଲନ୍ତୁ, ପାର୍ସଲଟା ଅନବକ୍ସ। ଏର ରିଭ୍ୟୁ ଭଲ ଦେଖିଲି, ସମସ୍ତେ ନେଇଥିଲେ ତ। ଏଇଟା କୋଉ ସାଇଜ୍ ଦେଖିବାର? ସେଠି ତଳକୁ ଚା, ତଳକୁ ଚା। ତମର ଯେଟା ମୁଁ ଭିଡ଼ିଓ ମୋତେ ଇଏ ଆସୁଛି। ଏଇଟା ଏ ସାଇଜ୍ ତ ମାମାର ଏକା ସେମ୍। ଆକ୍ଚୁଆଲି ମୁଁ ଏଇ କଲର୍ଟା ଆଣିନଥାନ୍ତି, କିନ୍ତୁ ରଶ୍ମିତାକୁ ଭଲ ଲାଗିବ ବୋଲି ମୁଁ କହିଲି ତାହେଲେ ନେବି। ଆଉ ତାପରେ ରିଭ୍ୟୁ ବି ତାର ଭଲ ଥିଲା, ସମସ୍ତେ ନେଇଛନ୍ତି। କେମିତି ଲାଗୁଛି? ଦେଖାଯାଉନି ଖରାପ। ରଶ୍ମିତା, ଦେଖିଲୁ, ଏମ୍ବ୍ରଏଡରୀ କାମ ପୁରା। ଏଇଟା ତ ମାମାକୁ ହବଟି। ପ୍ୟାଣ୍ଟଟା ଏମିତି ଆଉ ଚୁନରି ବି ଭଲ ଅଛି। ଓ, ଚୁନରି ବି ବଡ଼ ଅଛି। ଝିଅ, ଦେଖ ଲୋ, ଏଇଟା ମୋର ମିଡ଼ିୟମ୍ ସାଇଜ୍ଟା। ଏଟା କିନ୍ତୁ ଭଲ ଲାଗୁଛି। ହଁ, ମୁଁ ଯେତେବେଳେ ଆଣିବି, ରିଭ୍ୟୁ ଦେଖିକି ଆଣିବି। ମୋତେ ମାନେ ହଁ, ଆଉ ଟିକିଏ ମରା ହବ ନା।
ଅଳ୍ପ ଅଳ୍ପ ମରା ହବ।
କେମିତି ଦେଖାଯାଉଛି?
ହିରୋଇନ୍ କି ଦେଖନ୍ତୁ।
ଦେଖନ୍ତୁ କେମିତି ଦେଖାଯାଉଛି, ଭଲ।
ବଢିଆ ଦେଖାଯାଉଛି। ସେ ଡ୍ରେସଟା ଏଇଟା ବେଶୀ ଭଲ ଲାଗୁଛି।
ହଁ, କ'ଣ? ହଁ, ସ୍କୁଟି।
ସାଧୁ।
ଝିଅ।
ଯୋଉ ଟ୍ୟୁବୱେଲ ପାଣି ପିଇକି ୟା ତଣ୍ଟି ଖରାପ ଡାକ ସେ ବର୍ତ୍ତମାନ ଆମ ଏଇଠୁ ନା ପାଣି ଗୋଟେ 2 ଲିଟିରିଆ ବୋତଲ ଆଣିବି ନା ମୁଁ ଆଣିବି।
କ'ଣ ଟ୍ୟୁବୱେଲ୍ ପାଣିରେ କେହି
ନାହିଁ, ସେଟା ଗୋଟେ ବୋର ପଇଲା ଭଳିଆ ସେଇ ବୋତଲ।
ପଡୁଛି? ସେ ତମେ ସେଇଠୁ ପିଉଛ?
ଆମର ଏଇଠୁ ସବୁବେଳେ ଯାଉଛି ନା।
ଆକ୍ୱାଗାର୍ଡ ପାଣି ପିଇବ, ତାର ଭାରି ରୋଗ ସେ ଟ୍ୟୁବୱେଲ୍ ପାଣି। ତ କୋଉଠି ବି ଟ୍ୟୁବୱେଲ୍ ପାଣି ପିଇବା କଥା ନୁହଁ। କୋଉ ଟ୍ୟୁବୱେଲ୍ ପାଣି ଜମା ପିଇବନି। ଆଉ ସେଥିରେ ଲୁହା କଳଙ୍କ ମଳଙ୍କ ସବୁ ହଉଛି ପାଣିରେ। ହଉ ତ ଚାଲନ୍ତୁ। ତ ମୁଁ ଆକ୍ଚୁଆଲି ଡରିଗଲି, କାହିଁ କହିଲି ଏଇଠି ପାର୍ସଲ ଅର୍ଡ଼ର କରିକି ଏଇଠି ପାଲା କରୁଛୁ। ମୁଁ କେବେ କିଛି କିଣୁନି, ହେଲେ ବି ସିଏ ପାଟି କରିବେ। ସେ ପୁଅ ପିଲା କ'ଣ ଆଣନ୍ତି? ଭଲ ଲାଗୁଛି ତାହେଲେ ନା? ଆଉ ଟିକେ ଟିକେ ଟାଇଟ୍ ମାରିବା ନା? ଆଉ ଟିକେ ମୋ ପେଟ ବାହାରି ପଡୁଛି ଝିଅ।
ନା ନା।
ଝିଅ ତ କହୁଛି ମୋ ପେଟ ବାହାରି ପଡୁଛି ଲୋ।
ହୁଁ, ଆଉ ପେଟ ବାହାରେ ନା ହବ କେମିତି?
ଆମେ ସବୁବେଳେ
ଆଉ କିଛି ବାହାରିବନି, ଆଉ କିଛି ବାହାରିବନି, ଖାଲି ପେଟ ବାହାରିବ।
ହେଇଛି ନା? ଭଲ ଦେଖାଯାଉଛି ତ। ଆମେ ଭାବିଥିଲି କାଳିଜାଇ ଯିବା, ପିନ୍ଧିକି ଯିବା ବୋଲି। କ'ଣ କରିବା, କାଳିଜାଇ ଯିବା କ୍ୟାନସଲ୍ କି ହବ କି କ'ଣ ଜଣାପାରିବିନି। ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ବହୁତ ଶୀଘ୍ର।
ତ ଚାଲନ୍ତୁ, ଏ ରହିଲା ଆମର ପାଳଙ୍ଗ ଶାଗ ତରକାରୀ, ସିମରାଇ।
କେତେ ଆଳୁ ପକେଇଥିଲୁ କିଲୋ?
ଗୋଟେ ବଡ଼।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଭିଡ଼ିଓ ତ ଯାହା ପ୍ରୋସେସ୍ରେ ବନଉଛି ଛାଡ଼, ଟାଇମ୍ ଟେବୁଲ୍ ହିଁ ନାହିଁ ଭିଡ଼ିଓ ବନେଇବାର। ବନେଇବାରେ ଇଣ୍ଟରେଷ୍ଟ ତ ଲାଗୁନି, ଆଉ ବନେଇବି କ'ଣ ହେଲା। ତାପରେ ବି ଟିକେ ମନର ଅବସ୍ଥା ଭଲ ନାହିଁ, ଯେମିତି ଆପଣଙ୍କୁ କହିଛି। ଟିକେ ମୋ ସହିତ ପଡ଼ିଶା ଘର ଜଣେ ଏମିତି ଝଗଡ଼ାଝାଟି କରିଛନ୍ତି, ମନଟା ଟିକେ ଭଲ ନାହିଁ ତା ତ କାଲିଠୁ। ଆଉ ଏଇଠି ସନ୍ଧ୍ୟାବେଳେ ଆମେ ମାନେ ଏବେ ବନଉଛୁ କ'ଣ, ରୁଟି ଆଉ ଚିଲି କୋବି। ରଶ୍ମିତା ଏଇଠି ରୁଟି ବେଲୁଛି ଆଉ ଲକିର ମୋର ଆମେ ବସିକି ଚିଲି କୋବି ବନଉଛୁ। କୋବି ଅଲରେଡ଼ି ଏଠି ଛଣା ହେଇଯାଇଛି, ଯାହା ଯାହା କାଟିକି ରଖିବା କଥା ସବୁ ରଖିକି ଏଇଠି ବନାବନି କରୁଛୁ। ହଁ, ଆଜି ଭିଡ଼ିଓରେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଘରର ତୁ ବଡ଼ ବୋହୂ, ତୁ ଜାଣିପାରୁନୁ କେଉଁ ଦିନ କ'ଣ ପଡ଼ିବ। ଆଉ ବି ବହୁତ ଜଣ କହିଛନ୍ତି, ରଶ୍ମିତା ଦିଦି, ଲକି ଦିଦି ଠିକ୍ କହୁଛନ୍ତି, କୁକୁର ଛୁଆମାନଙ୍କୁ ଏତେ ଗେଲ କରିବା। ଦେଖନ୍ତୁ, ସେ ସବୁ ମଣିଷଙ୍କର ଗୋଟେ ଗୋଟେ ପ୍ରକୃତି ଥାଏ, କିଛି ଖରାପ ଗୁଣ ବି ଥାଏ, କିଛି ଭଲ ଗୁଣ ବି ଥାଏ। ହେଲା ତ ହୁଏତ ମୋ କୁକୁର ଛୁଆଙ୍କୁ ସ୍ନେହ କରିବା, ଅତ୍ୟଧିକ ଭଲ ପାଇବା ହୁଏତ ତମମାନଙ୍କ ପାଇଁ ମୋ ତରଫରୁ ସେଇଟା ବୋଧେ ଖରାପ ଗୁଣ। କିନ୍ତୁ ମୁଁ କ'ଣ କରିବି, ମୁଁ ତାଙ୍କୁ ଦେଖିଲେ ବି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ। ଆଉ ସକାଳୁ ଉଠିକି ତାଙ୍କୁ ବହେ ଗେଲ ନ କଲେ ମୋତେ ଭଲ ଲାଗେନି। ପ୍ରତି 10-15 ମିନିଟ୍ ଛଡ଼ା ମୁଁ ଟିକେ ତାଙ୍କୁ କୋଳରେ ନ ଧରିଲେ ଭଲ ଲାଗେନି। ମୁଁ ଯଦି ସେଠି ବସିବି, ସେ ମୋ ଉପରେ ନ ଚଢ଼ିଲେ ସେମାନେ ମୋତେ ଭଲ ଲାଗିବନି। ମୁଁ ଚାହେଁ ସେମାନେ ଆସିକି ମୋ କାନ୍ଧରେ ବସି ପଡ଼ୁ କି ଏହା ଗୋଡ଼ରେ ବସି ପଡ଼ୁ, ତ ମୋତେ ସେଟା ଗୋଟେ ରିଲାକ୍ସିଂ ଲାଗେ। ବଟ୍ ସମସ୍ତଙ୍କୁ ତ ଏଇ ଜିନିଷ ଭଲ ଲାଗିବନି, କିନ୍ତୁ ମୁଁ କ'ଣ କରିବି, ମୋର ସେଟା ଗୁଣ, ମୋର ସେଟା ପ୍ରକୃତି, ଆଉ ସେଇଟା ତ ମୁଁ କେବେ ବଦଳାଇ ପାରିବିନି। ଆଉ ଦ୍ୱିତୀୟ କଥା ହେଲା, ବହୁତ ଜଣ ଯେମିତି କହିଛନ୍ତି, ତୁ ଘରର ବଡ଼ ବୋହୂ, ତ ଦେଖ, ଘରର ବଡ଼ ବୋହୂ ମୁଁ, ଦିଅଁ ନୁହଁ। ହେଲା, ଯଦି ସବୁ ଗୁଣ ମୋର ଭଲ, ତାହେଲେ କେଉଁଠି ନା କେଉଁଠି କିଛି ଗୁଣ ବି ମୋ ପାଖରେ ମାଇନସ୍ ଥିବ। ଯେମିତି ମୁଁ କହିଛି, ମୋର ୟାଦଦାସ୍ତ ବହୁତ କମ୍, ମନେ ରଖିବା ଗୁଣ ବହୁତ କମ୍, ମନେ ରଖିବା ଗୁଣ ମୋର ବହୁତ କମ୍, କିଛି ମନେ ରଖିପାରେନି ଏପର୍ଯ୍ୟନ୍ତ। ଆପଣମାନେ ହଠାତ୍ ପଚାରିବେ, ଭାଇନା କେଉଁ ମାସରେ ଜନ୍ମ ହେଇଥିଲେ, ବାବୁ କେଉଁ ମାସରେ ଜନ୍ମ ହେଇଥିଲା, କିଏ କେଉଁ ମାସରେ, ଇଭେନ୍ ମୁଁ କେଉଁ ମାସରେ ଜନ୍ମ ହେଇଥିଲେ, ମୁଁ କହିପାରିବିନି। ମାନେ କସମ ଖାଇ କହୁଛି, ମୁଁ କହିପାରିବିନି। ଆଉ ବାକି ରହିଲା, କେବଳ ମୋ ମାଇଣ୍ଡରେ ଗୋଟେ ଜିନିଷ, ସଂକ୍ରାନ୍ତିଟା ମୁଁ ମନେ ରଖିପାରେ, ଅଦରୱାଇଜ୍ ଆଉ କୌଣସି ଓଷା ଉପାସ ମୁଁ ମନେ ରଖିପାରେନି। ଆଉ ସେଥିପାଇଁକା ରଶ୍ମିତାକୁ ସବୁବେଳେ ମୁଁ ସେଇ ଜିନିଷଟା କହିଥାଏ, ତୁ ସେଇ ଯେଉଁ ଜିନିଷଟା ମନେ ରଖିଦେବୁ, ଆଉ ସିଏ କୁହେ। ଆଉ ତା ଅର୍ଥ ନୁହେଁ ଯେ ଖାଲି ଘରର ବଡ଼ ବୋହୂ ମାନେ ସେ ସବୁ ଜାଣିବ, ସେମିତି ତ କହିହେବନି ନା। ସବୁ ମଣିଷ ସବୁ ଜାଣିପାରିବେ। ଯେମିତି ଆପଣଙ୍କୁ ମାନଙ୍କୁ ମୋର ସବୁ ଗୁଣ ଭଲ ଲାଗୁଛି, ହୁଏତ ମୋର ଏଇଟା ଗୋଟେ ୱିକନେସ୍, ମୁଁ ଜାଣିପାରୁନି, ମୁଁ ମନେ ରଖିପାରୁନି। ମେନ୍ କଥା ହେଲା ମୁଁ ମନେ ରଖିପାରେନି, ମୋର ଟୋଟାଲ୍ କିଛି ମନେ ରୁହେନି। ଏମିତି ତ ବହୁତ ଜିନିଷ ମୁଁ ମନେ ନ ରଖିକି ହଜଉଛି। ମୋ ନିଜ ଶାଢ଼ୀ କାହାକୁ ଦେଇଥିବି, ମୁଁ ନିଜେ କାହାକୁ ଟଙ୍କା ଧାର ଦେଇଥିବି, ମୋର ମନେ ନଥିବ। ସେମାନେ ତାଙ୍କ ତରଫରୁ ଯେବେ ଫେରେଇବି, ମୁଁ ଭାବିବି ମୁଁ ଦେଇଥିଲି। କେବେ ମନେ ରଖିନି ଏଇ ଜିନିଷଟାକୁ ଦେଇଛି, ସେଟାକୁ ଦେଇଛି, କେବେ ମୁଁ ମନେ ରଖିପାରେନି। ଆଉ ବାକି ରହିଲା ଓଷା ଉପାସ, ପର୍ବପର୍ବାଣୀ, 15 ଦିନରେ ପଡ଼େ, ମାସରେ ପଡ଼େ, ସେ ତ ଟୋଟାଲ୍ ମୋ ପାଇଁ ବହୁତ କାଠିକର ପାଠ। ସେସବୁ ମୁଁ ତ ଆକ୍ସେପ୍ଟ କରୁଛି, ମୁଁ କରିପାରୁନି। ତ ତମମାନଙ୍କର ଏମିତି ଗୋଟେ ଲେଖିବା ମାନେ ଭୁଲ, କାହିଁକିନା ବୁଝିବା ଦରକାର କି ଯଦି ଲିଜା ପାଖେ ସବୁ ଭଲ ଗୁଣ ଅଛି, ତ ଏଇଟା ନିହାତି ତାର ତା ନିଜ ଆୟତ୍ତରେ ବୋଧେ ସାୟଦ ସେଇ ଜିନିଷଟା କରିପାରୁନି। ଲୋକଙ୍କ ତ ଭାଇ ମସଲା ଦରକାର ମୋର ଖରାପ ଗୁଣ ବାହାର କରିବା ପାଇଁ, ମୁଁ କ'ଣ କରିବି ହେଲା। ବଟ୍ ମୁଁ ଆକ୍ସେପ୍ଟ କରୁଛି କି ମୁଁ ଏଇସବୁ ଜିନିଷ ଗୁଡ଼ା ମନେ ରଖିପାରେନି, କିଛି ମନେ ରଖିପାରେନି। ମନେ ରଖିବା ଗୁଣ ମୋର ବହୁତ କମ୍। ଆଉ ସବୁବେଳେ ମନେ ରଖିଥାଏ କିଏ ମୋତେ ସାହାଯ୍ୟ କରିଛି, ସେଇଟା ମନେ ରଖିଥାଏ। ମୋତେ ରହିଛି, ମୋତେ କିଏ କେବେ ଗାଳି ଦେଲା, କିଏ କେବେ କ'ଣ କଲା, ସେସବୁ କିଛି ମନେ ରହିବନି। ଆଁ ହବ, ସେଇଥିରେ ହବ, ଚାଲ। ହବ ନାହିଁ, ଏବେ ଏତେ ତେଲ କଣ ହବ? ଟିକେ ଭିତରେ ମୁଁ କହିଦେବି। ତ ଆଜିର ସବୁ କ୍ରେଡିଟ୍ ଯିବ ଲକିକି, ହେଲା। ଚିଲି କୋବି ଆଜି ତା ସିଏ ବନଉଛି। ଦେଖନ୍ତୁ କେତେ ଗୁଡ୍ ଲୁକିଂ ଦେଖାଯାଉଛି, ୱାଓ!
ଇସ୍, କଣ କଲର!
ଦେଖିବା ତାର କେତେ ବାଟ ଗଲା ଦେଖେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଚିଲି କୋବି ବନେଇଛି। ଲକି, ହାତ କାଢ ଟିକେ। ଏବେ କୁହ, ଆକୁ ଘରଣୀ କରିକି କିଏ ନବ? ଆକୁ ଘରଣୀ କରିକି କିଏ ନବ ଏବେ କୁହ? ଏଡ଼େ ସୁନ୍ଦର ଚିଲି କୋବି ତା ହାତରୁ ଖାଇବ। ବଢ଼ିଆ ବନେଇଛି, ଦେଖିବା ପାଇଁ ତତେ ୟମି ଲାଗୁଛି, ଖାଇବା ପାଇଁ ପୁରା ମସ୍ତ ହେଇଥିବ ଲାଗୁଛି। ହେଲା, ସେ ସବୁ ତକ ରୋଷେଇ ସେ ଆପେ କରିପାରେ। ସରିଗଲା, ଏବେ ଆମେ ସମସ୍ତେ ମିଶିକି ଟିକେ ଏନ୍ଜୟ କରିଦେବା ଚିଲି କୋବି ରୁଟି। ହଁ, ରେଡି ଖାଇବା ପାଇଁ? ଚାଲ, ଖା ଖା।
ମାମା, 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 ଲାଇଟଟା କାହିଁ ରୁମ୍ର ଅଫ୍ କରୁଛୁ?
ବଲ୍ ଖରାପ ହେଇଯାଇଛି।
ଦେହ ଭଲ ଲାଗୁନି?
ଭଲ ଲାଗୁଛି।
ସତ କଥା କହୁନୁ, ଘଷିଦେବି? କଣ ହେଇଛି?
ନାଇଁ, କିଛି ନାହିଁ ତ, ଗୋଡ଼ କାଟୁଥିଲା ତ ଟିକେ।
ହଉ, ଘଷି।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କୁ କିଛି କହିବି, ଯେଉଁ ଜିନିଷଟା କହିବାର ଗୋଟେ ସମୟ ଆସିଯାଇଛି। ଆଉ ସମସ୍ତେ ମଧ୍ୟ ମୋତେ ବହୁ ଜଣ କମେଣ୍ଟରେ ବି ପଚାରିଥିଲେ, ତାଙ୍କ ଆଡ଼ୁ ବି ବହୁତ ସାରା ତାଙ୍କର ମାନେ ଭିଡ଼ିଓ ଯାହା ଦେଖନ୍ତି, ସେଇ ହିସାବରେ ସେମାନେ ସବୁବେଳେ ଲେଖୁଥିଲେ, କମେଣ୍ଟ କରୁଥିଲେ। ବଟ୍ ସେଇ ସବୁର ରିପ୍ଲାଏ ମୁଁ କରିନଥିଲି, କାହିଁକିନା ସେଇ ଟାଇମ୍ ଆସିନଥିଲା ଆପଣମାନଙ୍କୁ ସେଇ ଜିନିଷକୁ ରିଭିଲ୍ କରିବାର। ଯେମିତି ଆପଣମାନେ ଜାଣିଛନ୍ତି କି ମୋର ମାନସକୁ ଛାଡ଼ିଦେଲେ ମୋର ଆଉ ଗୋଟେ ବି ଭାଇ ଅଛି, ପୂପୁନ୍। ଆଉ ଯାହା ସହିତ ଗୋଟେ ମା ପେଟରୁ ଆମେ ଦୁଇ ଜଣ ଜନ୍ମ ନହେଲେ ବି ଯିଏ ମୋତେ ଗୋଟେ ବଡ଼ ଭଉଣୀର ଜାଗା ଦେଇଛି। ଆଉ ବହୁ ଜଣ ବି ମୋତେ ଏମିତି ଏବେ ଅଛନ୍ତି, ଯେଉଁମାନେ କି ଆମ ଭିଡ଼ିଓ ତ ଆଗରୁ ଦେଖିଛନ୍ତି, ବଟ୍ ଏବେ ବି ସେ ଜାଣିନାହାନ୍ତି ପୂପୁନ୍ କିଏ ବୋଲି, ଏମିତି ଲେଖନ୍ତି। ଆପଣମାନଙ୍କୁ କହିବି, ଆଉ ଆପଣମାନେ ସତରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂପୁନ ଆକ୍ଚୁଆଲି ମୋ ପାଇଁ ଗୋଟେ ଅନନୋନ୍ ପୁଅଟିଏ ଥିଲା। ଯେମିତିକି ବହୁ ଜଣ ଭିଡ଼ିଓ ଦେଖନ୍ତି, ସିଏ ବି ସେମିତି ଭିଡ଼ିଓ ଦେଖୁଥିଲା ସବୁବେଳେ ମୋର, ହେଲା। ଆଉ ଭିଡ଼ିଓରେ ସେ ସବୁବେଳେ ଯେତେବେଳେ ଦେଖେ, ମୁଁ ଯେତେବେଳେ 5 ବର୍ଷ ତଳର କଥା, 4 ବର୍ଷ ତଳର କଥା କହୁଛି, ଭିଡ଼ିଓ ଯେତେବେଳେ ଦେଖେ, ସେ ସବୁବେଳେ ଦେଖେ ମୁଁ ଏଇ କୁକୁର ଛୁଆମାନଙ୍କୁ କେତେ ଭଲ ପାଏ, ଏଇ କରେ, ସବୁ ଦେଖେ। ଆଉ ସେଥିପାଇଁ ଜନ୍ ଥିଲା ତା ଘରେ, ଛୋଟଟେ ଜନ୍ ଥିଲା। ଆଉ ସେତେବେଳେ ସିଏ ନିଜେ ପଢ଼ାପଢ଼ି ତା ଷ୍ଟଡି ଲାଇନରେ ଯେତେବେଳେ ବ୍ୟସ୍ତ ଥିଲା, ଆଉ ସିଏ ଭାବିଲା କି ଜନ୍କୁ ଆଉ କେଉଁଠି ଦେବି, ତ ଦିଦିଙ୍କି ଖୋଜିକି କେମିତି କ'ଣ ମୋତେ ଦବ ବୋଲି ଟ୍ରାଏ କରିଥିଲା। ଯେହେତୁ ଜନ୍ ତାଙ୍କ ପାଖରେ ରହିଲେ ବି ଭିଡ଼ିଓରେ ଟିକେ ସବୁବେଳେ ତାକୁ ଦେଖିପାରିବି, ଆଉ ଦିଦି ବି ତାର ଭଲସେ ଯତ୍ନ ନେବେ, ଏମିତି ଭାବିକି ସିଏ ବହୁତ ତା ଆଡ଼ୁ ଚେଷ୍ଟା କରିଛି। ବଟ୍ ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କର ଅଜସ୍ର ଭଲ ପାଇବା ଆଉ ସବୁବେଳେ ସମସ୍ତଙ୍କ ସହିତ ଦେଖା ହେବା, ସମସ୍ତଙ୍କ ସହିତ କଥା ହେବା ଯେମିତି ସମ୍ଭବ ହୁଏନି। ଆଉ ଯେତେବେଳେ ବି ଯେଉଁମାନଙ୍କ ସହିତ ଦେଖା ହୁଏ, ତ ତାରି ଫୋନ୍ ଆସିଲାଣି, ସେ ଟୋକାର କ'ଣ କହୁଛି କେଜାଣି। ତ ଆକ୍ଚୁଆଲି ପୂପୁନ୍ ଫୋନ୍ କରିଥିଲା। କାମଟା ହିଁ ସେମିତି ଏବେ ବ୍ୟସ୍ତ ଟାଇମ୍ଟେ, ଯେଉଁଥିପାଇଁ ସିଏ ମୋତେ ଫୋନ୍ କରିବ, ମୁଁ ତାକୁ ଫୋନ୍ କରିବି, ବସ୍ ବହୁତ ହେଡ଼ାକ୍, ବହୁତ ଟେନସନ୍, ପ୍ରେସର୍ ହେଲା। ତ ଆପଣମାନଙ୍କୁ କହି ରଖୁଛି, ଯେମିତି ମୋତେ ଆଗରୁ ଏଇସବୁ ଜିନିଷ କ୍ଲିୟର କରିବାର ଥିଲା, ବଟ୍ ମୁଁ ସେମିତି କିଛି କ୍ଲିୟର କରିନଥିଲି, କାହିଁକିନା ବହୁତ ଲୋକଙ୍କର ବହୁତ ସାରା ନେଗେଟିଭ୍ ଜିନିଷ ଆସେ। କେବଳ ମା ପେଟର ଭାଇ ହିଁ ଭାଇ ହେଇପାରେ, ଅଲଗା କେଉଁ ପୁଅ ଛୁଆ ଗୋଟେ ଝିଅର ଭାଇ ହେଇପାରିବନି। ତ ମୋତେ ଏଇ ଜିନିଷଟା ଯେତେବେଳେ ଲାଗେ, ମୁଁ ସେ ବିଷୟରେ ସେଥିପାଇଁ ପୂପୁନ୍ ବିଷୟରେ ବେଶୀ କିଛି କେବେ ଡିସ୍କସନ୍ କରେନି। ଆଉ ଯେତେବେଳେ ସିଏ ଏମିତି ଭାବିଥିଲା କି ହଁ, ଦିଦିଙ୍କି ଦେଖା କରିବି, ଇଏ କରିବି, ତ ମୋତେ ସେ ଗୋଟେ ଥର ବେଗୁନିଆରେ ଦେଖା ହେଇଥିଲା। ଦେଖା ହେଇକି ଯେତେ ଫାର୍ଷ୍ଟ ଟାଇମ୍ ସେ ଯେବେ ମୋତେ ଦେଖିଥିଲା, ତା ସାଙ୍ଗେ ଗୋଟେ ପୁଅଟିଏ ରିଙ୍କୁ ବୋଲି ଆସୁଥିଲା। ସେ ବି ପୁରା ଭାଇ ଭଳିଆ ତା ସହିତ ଚଳେ। ମୋତେ ଦେଖିକି ସେ ଥରିଲା ଖାଲି ଟକ୍ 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 ହେଇକି। ମୁଁ କହିଲି, ପୁଅ, କାହିଁ ଥରୁଛୁ? ନା, ନାଇଁ ଦିଦି, ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଭାରି ତ ଡର ଲାଗୁଛି, ଆପଣଙ୍କ ନମ୍ବରଟା ଦିଅନ୍ତୁ। ମୁଁ ତାକୁ ସେଠୁ ଗୋଟେ ସିଗାରେଟ୍ ଖୋଳା ପଡ଼ିଥିଲା, ସେଇଥିରେ ଲେଖିକି ମୁଁ ନମ୍ବର ଦେଇଥିଲି। ତାପରେ ସେ ମୋତେ ଫୋନ୍ କଲା, କହିଲା, ଦିଦି, ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ଆପଣଙ୍କୁ ବହୁତ ଖୋଜିଛି, ଆଉ ମୋ ଘରେ ଏମିତି ଗୋଟେ ଛୋଟ କୁକୁର ଛୁଆଟେ ଅଛି, ଆପଣ ଟିକେ ନେଇକି ତାକୁ ରଖିବେ, ଆଉ ମୁଁ ରହିବିନି, ମୋର ଚାକିରି ହେଇଯିବ, ଷ୍ଟଡି ଲାଇନ୍ରେ ଅଛି, ପାଠ ପଢ଼ାପଢ଼ି କରିବି। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ବି ଗୋଟେ ଏମିତି କୁକୁର ଛୁଆ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଜନ୍ ଆସିଲା ପରେ ତାର ଏତେ ଦାୟିତ୍ୱ, ଏତେ କାମ ବୋଲି ମୁଁ ଟୋଟାଲ୍ ଜାଣିନଥିଲି, ହେଲା। ତାପରେ ସିଏ ମୋତେ ଦେଇଥିଲା। ଦେଲା ପରେ ଡେଲି ଡେଲି ମୁଁ ତାକୁ ଫୋନ୍ କରେ, ପୁଅ, ଏ ଜନ୍ଟା ଖାଉନି, ପୁଅ, ଏ ଜନ୍ଟା ଏମିତି କ'ଣ ହେଉଛି, ପୁଅ, ଏ ଜନ୍ଟା କ'ଣ ମାନେ ଯେତେବେଳେ ସେଠୁ ସେ ପଳେଇ ଜନ୍କୁ ଆଣିକି ମୋତେ ଦେଲା, ସେବେ ଜନ୍ ଆଉ ଏଠି କିଛି ଖାଇଲାନି, ବହୁତ ପ୍ରୋବ୍ଲେମ୍ କରେଇଲା ମୋତେ। ଆଉ ଯେଉଁଥିପାଇଁ କି ମୋତେ ବାରମ୍ବାର ତାକୁ ଫୋନ୍ କରିବା ପାଇଁ ପଡ଼ିଲା। ପୁଅ, ତାକୁ ପୁଅ ପୁଅ ଡାକି ଡାକି ସିଏ ଗୋଟେ କେଉଁଠି ନା କେଉଁଠି ଦିଦି ବୋଲି ଆଟାଚମେଣ୍ଟ ହେଇଗଲା। କଲା ପରେ ଖାଲି କହିଲା, ସବୁଦିନ କହିଲା, ମୋତେ ତମେ ମୋ ଭାଇ କର, ମୋତେ ତମେ ଭାଇ କର। ମୁଁ ସେତେବେଳକୁ ଆପଣ ଜାଣିଛନ୍ତି କେଉଁ ରେଟ୍ରେ ତା ପୂର୍ବରୁ କଣ୍ଟ୍ରୋଭର୍ସି ହେଇଥିଲା, ଭଦ୍ରକ କଥା ଜାଣିଥିବେ। ଆଉ ସେତେବେଳେ ମୁଁ କାହାକୁ ଟ୍ରଷ୍ଟ କରିବା ପରେ ଟୋଟାଲ୍ ନଥିଲି।
ସେ ସବୁବେଳେ ଫୋନ୍ କରି କାନ୍ଦିବ, ଦିଦି ମୋତେ ତମେ ଭାଇ କର, ମୁଁ ତୁମ ସାନ ଭାଇ ହେବି, ମୋର ମା ନାହିଁ, ମୋତେ ତୁମେ ଭାଇ କର। ମୋତେ ଖାଲି ଏମିତି କହିବ, ମୁଁ ଜମା ଶୁଣିବିନି। ମୁଁ ନା ସେଠୁ ଭାଇ କରିବି ଭିଡ଼ିଓରେ ଦିନ ଯେମିତି ବି ହଉ ଆସିବ, ଲୋକମାନେ କହିବେ, ଆଜିକାଲି ଲୋକମାନଙ୍କର କଥା ଜାଣିଥିବ, କ'ଣ କହିବ। ସିଏ କହିବ ଲୋକ କ'ଣ କହିବେ ଦିଦି, ମୁଁ ଭାଇ ହେବାର ସବୁ କର୍ତ୍ତବ୍ୟ କରିବି, ଏମିତି ସେମିତି କହିଲା। ମୁଁ ହଉ ତାହେଲେ ଠିକ୍ ଅଛି, ଭାଇ କ'ଣ କରିବି, ତୁ ତ ମୋ ସାନ ଭାଇଟା, ଭାଇ କ'ଣ କରିବି। ତାପରେ ସେଇଠୁ ତାର ମୋର ଟିକେ ସ୍ନେହ ଶ୍ରଦ୍ଧା ବଢ଼ିଥିଲା ଧୀରେ ଧୀରେ। ଆଉ ସେ ଭଉଣୀ ହିସାବରେ ତାର ଯେତିକି ଯାହା କର୍ତ୍ତବ୍ୟ ଗୋଟେ ଭଉଣୀ ଘର ପାଇଁ ସବୁ ପ୍ରକାର ଇଏ କରିବା, ମୋ ଅସୁବିଧା ଅସୁବିଧାରେ ଠିଆ ହେବା, ବସୁନୁ କ'ଣ କରିବୁ ଯେ ହେଲା, ସବୁ ସୁବିଧା ଅସୁବିଧାରେ ମୋର ଠିଆ ହେବା, ସବୁ ପର୍ବପର୍ବାଣି ମୋର କରିବା, ଯେମିତି ଗୋଟେ ଭଉଣୀର କରାଯାଏ। ଆଜିକୁ 5 ବର୍ଷ ପ୍ରାୟ ହେଇଗଲାଣି, ସେ ସବୁ ଦାୟିତ୍ୱ ନେଇଛି, କରିଛି। ହଁ, ତାର ମୋର ଖିଟପିଟ ବି ହୁଏ ମଝିରେ ମଝିରେ, ଯେମିତି ଭାଇ ଭଉଣୀରେ ଲାଗେ, ତ ସେମିତି ବେଳେବେଳେ ହୁଏ। ଆଉ ସବୁଠୁ ବଡ଼ କଥା, ଗୋଟେ ମା ପେଟରେ ନହେଲେ ବି ତା ମୋ ଭିତରେ ଅଜସ୍ର ସ୍ନେହ। ଆଉ ସେ ସବୁବେଳେ ମୋର ସବୁ କଥାକୁ ସେତିକି ଗୁରୁଜ୍ଞାନ କରେ। ଆଉ ଯେତେବେଳେ ସେ ମୋର ଯେଉଁ କଥା ନ ମାନିଛି, ସେ ପ୍ରୋବ୍ଲେମରେ ପଡ଼ିଛି, ତାପରେ ସେଠୁ ରିଅଲାଇଜ୍ କରିବ, ପୁଣି ଆସିକି ମୋ ଗୋଡ଼ ଧରିବ, ନାନୀ ଲୋ ମୋର ଭୁଲ ହେଇଗଲା, ଦିଦି ଲୋ ମୋର ଭୁଲ ହେଇଗଲା, ଏମିତି କହିବ ହେଲା। ତ ଧୀରେ ଧୀରେ କେଉଁଠି ନା କେଉଁଠି ମାନସର ଜାଗା ବି ଯେତିକି, ତାକୁ ମୁଁ ସେତିକି ଜାଗା ଦେଇଛି। ଆଉ ଭଗବାନଙ୍କୁ ସବୁବେଳେ ଡାକିଛି କି ପ୍ରଭୁ ତାର ମାନେ ଜୀବନ କେମିତି ସୁରୁଖୁରୁରେ କଟୁ। ତାପରେ ସେଠୁ ଚାକିରି ବାକିରି ସେ ପାଇଲା। ଯଦି ଜାଣିନାହାନ୍ତି ଆପଣମାନେ ସେ କେଉଁ ଚାକିରି କରିଛି, ଆକ୍ଚୁଆଲି ସେ କଟକ ବଡ଼ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି ହେଲା। ଆଉ ଏମିତି ହେଇକି ତାପରେ ତ ଜାଣିଥିବେ ଆପଣମାନେ ଦାୟିତ୍ୱ ମାନେ ଯେହେତୁ ବଡ଼ ଭଉଣୀ, ତ ସେ କେମିତି ଗୋଟେ ବାହାସାହା ହେବ ସେ ବ୍ୟବସ୍ଥା, ଆପଣମାନଙ୍କର ଆଶୀର୍ବାଦ ବୋଧେ ସେତିକି ତା ପାଇଁ ଥିଲା। ତ ତାର ବାହାଘର ଅଲରେଡ଼ି ଠିକ୍ ହେଇସାରିଛି। ଆଉ ବହୁ ଜଣ ଯେମିତି ପୂର୍ବ ଆମେ ଯେଉଁ ବୈଦେଶ୍ୱର ଯାଇଥିଲୁ, ସେଇ ବ୍ଲଗ୍ରେ ଯେମିତି ବହୁ ଜଣ ଲେଖିଛନ୍ତି ପୁପୁନର ଗର୍ଲଫ୍ରେଣ୍ଡ କଣ୍ଢେଇ, ପୁପୁନର ଉଡ଼ବି ୱାଇଫ୍ କଣ୍ଢେଇ, ପୁପୁନର ଫିଅନ୍ସି କଣ୍ଢେଇ, ଏମିତି ଲେଖିଛନ୍ତି। ଆଉ ଆକ୍ଚୁଆଲି ପୁପୁନର ଏଇଟା କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍, କୌଣସି ପ୍ରକାର ଲଭ୍ ମ୍ୟାରେଜ୍ ନୁହେଁ। ଆସିକି 6 ମାସ 7 ମାସ ତଳେ ପୁପୁନ ବହୁତ ଡିପ୍ରେସନ୍ ଭିତରେ ଥିଲା ଯେ ସେମାନେ ଆକ୍ଚୁଆଲି ପୁପୁନ ହେରିକା ହେଲେ 3 ଭାଇ। ବଡ଼ ଭାଇ ଯିଏ ସେ ମହାରାଷ୍ଟ୍ରରେ ଅଛନ୍ତି, ଆଉ ମଝିଆ ଭାଇ ଯିଏ ସେ ମୁମ୍ବାଇରେ। ସମସ୍ତେ ଦୁଇ ଭାଇ ଯାକ, ସେମାନେ ଦୁଇ ଭାଇ ଯାକ ସିଆଡ଼େ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର। ଆଉ ପୁଅର ଏଠି ମାନେ ପୁପୁନର କଟକରେ ଜବ୍। ତ ବାପା ଅଛନ୍ତି, ବାପା ବି ଜଣେ ପେନସନ୍ ହୋଲ୍ଡର, ସେ ବି କେଉଁ ଚାକିରି କ'ଣ ଗୋଟେ ଚାକିରି କରିଥିଲେ, କେଉଁଥିରେ ପୋଲିସ ଥିଲେ। ହଁ, ବାପା ପୋଲିସ ଥିଲେ। ମୁଁ କହୁଛି ଫରେଷ୍ଟରେ ଥିଲେ, ବାପା ପୋଲିସ ଥିଲେ ହେଲା। ଆଉ ବାପାଙ୍କୁ ବି ଆପଣମାନଙ୍କୁ ମୁଁ ବହୁତ ଥର ଭିଡ଼ିଓରେ ଦେଖେଇଛି, ଭାଇ ହେରିକା ବି ଏଠିକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି, ବଟ୍ କେବେ ଏଇସବୁ ଜିନିଷ ବିଷୟରେ ମୁଁ କ୍ଲିଅରଲି ଆପଣମାନଙ୍କ ସହିତ କଥା ହେଇନି ହେଲା। ତାପରେ ସେଇଠୁ ଧୀରେ ଧୀରେ ମାନେ ମାନସଠୁ ଗୋଟେ ବର୍ଷ ବଡ଼ ପୁପୁନ ହେଲା, ମାନସ ଗୋଟେ ବର୍ଷ ସାନ, ପୁପୁନ ଗୋଟେ ବର୍ଷ ବଡ଼। ଆଉ ତାପରେ ସେଠୁ ମୁଁ କହିଲି ହଉ କ'ଣ କରିବ, ମଝିରେ ଟିକେ ବହୁତ ଟେନସନ୍ ପ୍ରେସରରେ ରହିଲା। 6-7 ମାସ ତଳେ ଯେଉଁ ଟାଇମ୍ରେ ଦେଖିଥିବେ ମୁଁ କଟକ ଯାଇଥିଲି, 2-3 ଦିନ ତା ପାଖରେ ରହିଥିଲି, ସେଇ ଟାଇମ୍ରେ ଏତେ ଟେନସନ୍ ପ୍ରେସରରେ ରହିଲା କି ଆଉ ଡିପ୍ରେସନ୍ ଭିତରୁ ବାହାରି ପାରିଲାନି। ତାପରେ ସେଇଠୁ ମୁଁ ତାକୁ ତା ପାଖରେ ରହିଲି ଯାଇକି ଦିନେ 2 ଦିନ, ତାକୁ ବୁଝାବୁଝି କଲି। ତାପରେ ସେଇଠୁ ମୁଁ ଆସିଲା ପରେ ମୁଁ କହିଲି ତୁ ରାଧା ରାଧା ଜପେ, ତୁ ଟିକେ ମାଇଣ୍ଡକି ସ୍ଥିର କର, ଏମିତି କାହିଁ ବାଗଳା ପାଗଳା ହେଉଛୁ ହେଲା। ସେ ଟିକେ ଭାରି ସର୍ଟ ଟେମ୍ପର ହଠାତ୍ ତ ଏମିତି ହେଇକି। ତ ମୁଁ ମୋଟାମୋଟି ଭାବେ ଆପଣମାନଙ୍କୁ ଖାଲି କହିବା ପାଇଁ ଚାହିଁବି କି ଆପଣମାନଙ୍କ ଆଶୀର୍ବାଦରୁ ଫାଇନାଲି ହଁ କହୁଥିଲି ଯେମିତି ସେ ଡିପ୍ରେସନ୍ ଥିଲା। ତାପରେ ସେଇଠୁ ଭାଇନାଙ୍କ ସହିତ କଥା ହେଲି, ସେ ସବୁବେଳେ ଖାଲି କହିବ ବାହାଘର କଥା। ମୁଁ କହିବି ଗୋଟେ ତା ପାଖକୁ ଗୋଟେ ବୋହୂ ପିଲାଟିଏ ଆଇଲେ ହେରି ସେ ଟିକେ ଏକା ଏକା ଫିଲ୍ କରୁଛି ନା, ମା ତ ନାହାନ୍ତି, ଏକା ଏକା ଫିଲ୍ କରୁଛି। ତାପରେ ସେଥିରେ ଡ୍ୟୁଟି ଯିବ, ସେଥିରେ ବି ବାପାଙ୍କର ଦାୟିତ୍ୱ ଆଉ ନେଲା ବେଳକୁ ଛୋଟ ପୁଅ ପିଲାଟା ଡିପ୍ରେସନ୍ ହେଇଯାଉଛି। ତା ପାଖକୁ ଗୋଟେ ବୋହୂଟେ ଆସିଲେ ହେରି ସେ ଟିକେ ଖୁସି ହେଇଯିବ। ତ ବହୁତ ସାରା ପ୍ରସ୍ତାବ ବି ମୁଁ ତାକୁ ଦେଖେଇଥିଲି, ତ କେଉଁଠି କେଉଁଠି ତା ମନକୁ ଆସେନି। ଏମିତି ହେଇକି ଫଟୋ ଦେଖିକି କହିବ ନାଇଁ ହବନି ହବନି, ଆରେ କେଉଁଠି ଆଉ ତୁ ବାହା ହବୁ ହେଲା। ଏମିତି ହେଲା ପରେ ଆମରି ଏଇ ଗାଁ ପାଖ, ମୋ ଶାଶୁଘର ଗାଁ ପାଖ ଗୋଟେ ଝିଅଟି ଆମେ ତା ପାଇଁ ଠିକ୍ କରିଛୁ, ଯେଉଁଟାକି completely arrange marriage, love marriage ନୁହେଁ। ଆଉ ଖୁବ୍ ଶୀଘ୍ର ଆପଣମାନେ ପୁପୁନର ବୋହୂ ପିଲାକୁ ଦେଖିପାରିବେ, ଭାଉଜକୁ ମୋର ଦେଖିପାରିବେ ହେଲା। ତ ଯଦି ମୋଟାମୋଟି ଭାବେ କହିବା ପାଇଁ ଯାଏ, ସେ ବାହାଘର ମୁଁ ତା ପାଇଁ ବୁଝିଛି। ଆଉ ସବୁବେଳେ ଖାଲି କହିବ ନାନୀ ତୁ ବାହାଘର ବୁଝିଦେବୁ ମୋ ପାଇଁ, ତୁ ମୋତେ ତୋ ଭଳିଆ ଝିଅଟିଏ ବୁଝିଦେବୁ ଯିଏ ଘର ସଂସାର ଭଲରେ ଚଳେଇ ପାରିବ, ଘର ଦ୍ୱାର ଯିଏ ମୋର ଭଲସେ ବୁଝିପାରିବ, ମୋତେ କିଛି ଦରକାର ନାହିଁ, ବାସ୍ ମୋତେ ମୋ ବାପା ମାଆଙ୍କୁ ଖାଲି ମୋ ବାପାକୁ ଟିକେ ଭଲସେ ସେବା କରିବ, ଆଉ ମୋତେ ଟିକେ ଭଲସେ ରାନ୍ଧିକି ଯୋଉଠି ଖାଇବାକୁ ଦେବ, ଆଉ କିଛି ନାହିଁ, ଏମିତି ସବୁବେଳେ କହିବ। ମୁଁ କହିଲି ହଉ, ଭଗବାନଙ୍କର ଯେଉଁଠି ଇଚ୍ଛା ଥିବ ନିହାତି ମୁଁ ବା କିଏ, ଆପେ ପ୍ରସ୍ତାବ ମୋ ପାଖକୁ ଆସିବ ବୋଲିକା ସବୁବେଳେ ତାକୁ ମୁଁ କୁହେ। ଆଉ ବହୁତ ସାରା ପ୍ରସ୍ତାବ ବି ତାକୁ ମୁଁ ଆଗରୁ ଦେଇଛି।
ମନା କରିବ? ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଭାଇନାଙ୍କର ଏମିତି ଗୋଟେ ଦିନ ରାତିରେ ବସିଥିଲା, ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି, ଚୁପଚାପ ହେଇକି ତୁମେ ବସି ପଡ଼ୁଛ, ପିଲାଟା ସିଆଡ଼େ ଏତେ ଟେନସନ୍ ହେଉଛି। ଯାହା ବି ହେଲେ ଦେଖନ୍ତୁ, ମା ପେଟର ଭାଇ ହୁଏତ ପଛ ହେଇପାରେ, ଧର୍ମରେ କରିଥିବା ଜିନିଷ ସବୁବେଳେ ଆଗ, ଧର୍ମକୁ ସାକ୍ଷୀ ରଖିକି ଯେଉଁ ଜିନିଷ କରାଯାଇଥାଏ। ତ ସିଏ ମୋର ଧର୍ମରେ ଭାଇ ହେଲେ ବି ତାକୁ ମୁଁ କେବେ ମୋ ନିଜ ଭାଇଠୁ କମ୍ ଦେଖିନି। ତାକୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା କଥା ସବୁବେଳେ ମୋ ତରଫରୁ ମୁଁ ଦେଇଛି, ଆଉ ସିଏ ବି ସେତିକି ମୋତେ ଦେଇଛି। ମୁଁ ମନା କରିବିନି। ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପ୍ରତି ମୁହୂର୍ତ୍ତରେ ମୋ ପାଖରେ ମୋ ଦୁଃଖ ସୁଖରେ ଠିଆ ହେବା, ମୋ ଭଲ ମନ୍ଦ ବୁଝିବା, ସବୁ ସିଏ ଗୋଟେ ଭାଇ ହିସାବରେ ଯେତିକି ଯାହା କର୍ତ୍ତବ୍ୟ ସବୁ କରିଛି। ଆଉ ଏମିତି କହିଲା ପରେ ଭାଇନାଙ୍କୁ କହିଲେ, ଟିକେ କ'ଣ କର, ତା ପାଇଁ ଗୋଟେ ଝିଅଟେ ଆଟଲିଷ୍ଟ ବୁଝ, କେଉଁଠି ତାକୁ ଦେଖିକି ଗୋଟେ ଯୋଡ଼ିଦେଲେ ଭାଇ ତା ସଂସାର ତାକୁ ଲାଗିବ, ସିଏ ଆଉ ଏତେ ଆଲତୁ ଫାଲତୁ ଓଭର ଥିଙ୍କିଙ୍ଗ କରିବନି। ତାପରେ ଭାଇନା କହିଲେ, ଏମିତି ଗୋଟେ ଝିଅଟେ ଅଛି, କରିବା। ତାପରେ ସେଠୁ ମୁଁ କହିଲି, ହଉ ତାହେଲେ କରିବା। ତ ଯେଉଁଦିନ ତା ବୋହୂ ପିଲାକୁ ଆମେ ଦେଖିବା ପାଇଁ ଯିବା ପାଇଁ ସେମିତି କିଛି ପ୍ଲାନିଂ ନଥିଲା। ତା ବୋହୂ ପିଲା ଆକ୍ଚୁଆଲି ଖୋର୍ଦ୍ଧା କଲେଜ କୁଆଡ଼େ ଯାଉଥିଲା, କଲେଜ କେଉଁଠି ନର୍ସିଂ କରୁଛି ନା ସେ ଝିଅ। ତାପରେ ସେଠୁ ମୁଁ ଯାଇକି ଡାଇରେକ୍ଟ ସେ ଝିଅ ସହିତ ବାଜିକି ତା ସହିତ ଫଟୋ ଉଠେଇକି ଆଣିଲି ହେରି ସିଧା ଛକ ଉପରେ। ସେ ଝିଅ କଲେଜ ବସ୍ରୁ ଓହ୍ଲଉଥିଲା, ମୁଁ ଫଟୋ ଉଠେଇକି ଆଣିଲି ହେରି। ସେ ଝିଅ ବି ଜାଣିନି ମୁଁ କ'ଣ ପାଇଁ ଫଟୋ ଉଠେଇଲି ତା ସହିତ। ଖାଲି କହିଲା ମୋତେ, ଆପଣ କାହିଁ ମୋ ସହିତ ଫଟୋ ଉଠେଇଲେ? ମୁଁ କହିଲି, କିଛି ନାହିଁ, କିଛି ନାହିଁ, ସେ ପରେ କଥାବାର୍ତ୍ତା ହେଲା। ସେ ଝିଅ ବି ଚମକି ପଡ଼ିଲା। ମୋତେ ହଠାତ୍ ସେ ଗାଡ଼ିରୁ ଓହ୍ଲେଇଲା ବସ୍ରୁ, ମୁଁ ଗୋଟେ ଫଟୋ ଉଠେଇଦେଲି ତା ସାଙ୍ଗେ ଯାଇକି। ମୁଁ ନିଜେ ସେଲ୍ଫି ଉଠେଇ ଦେଇକି ପୁଅକୁ ପଠେଇଦେଲି। ମୁଁ କହିଲି, ପୁରା ରିଅଲ୍ ଫଟୋ ଦେଖେ। ତାପରେ ପୁଅ ସେଠୁ ଦେଖିଲା, ଦେଖିଲା, ହଁ ଦିଦି, କରିବା କରିବା ବୋଲେ ସେଠୁ ସବୁ ବନ୍ଧୁ ଘରର ଗୁରୁଜନମାନଙ୍କ ସମ୍ମତି ନେଇକି ସମସ୍ତଙ୍କୁ ଝିଅ ପସନ୍ଦ ଆସିଲା। ଝିଅ ବି ସୁନ୍ଦର ଅଛି, ଭଲ ଝିଅ, ଶାନ୍ତଶିଷ୍ଟ ପିଲା, କଥାବାର୍ତ୍ତା, ବ୍ୟବହାର। ଆମେ ଆଉ କ'ଣ ଦେଖିବା? ଆମେ ସେଇ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ, ଆଚାର ବ୍ୟବହାର ଏତିକି ହିଁ ଦେଖିକି ଆମେମାନେ ଗୋଟେ ବୋହୂଟେ ଠିକ୍ କରୁ। ଆଉ ବାହାଘର ମିନିମମ୍ ବୁଝିବାର ହେଇଗଲାଣି 4ରୁ 5 ମାସ ପାଖାପାଖି ବୋଧେ ହେଇଗଲାଣି, 4ରୁ 5 ମାସ ପାଖାପାଖି ହେଇଗଲାଣି। କିନ୍ତୁ ଏଇ ଜିନିଷ ମୁଁ କହିନଥିଲି ଏଇଥିପାଇଁ କି ମୁଁ କହିଲି ଯେବେ ଏନଗେଜମେଣ୍ଟ ପାଖାପାଖି ହେବ ଆମେମାନେ କରିବୁ, କାହିଁକିନା ବହୁତ ଥର ଟ୍ରାଏ କରିଛୁ ଏ ଭିତରେ ଏନଗେଜମେଣ୍ଟ କରିଦେବା ପାଇଁ। ଯେହେତୁ ଭାଇମାନେ ସବୁ ବାହାରେ ରହୁଛନ୍ତି, ତ ଛୁଆମାନଙ୍କର ସବୁ 10th exam, ସେଥିପାଇଁ ଏଇସବୁ ଜିନିଷକୁ ଏତେ ଆମେ ଇଏ କରିନଥିଲୁ। ତାପରେ ସେଠୁ ଏବେ ତ ଫାଇନାଲି ତାର ଏନଗେଜମେଣ୍ଟ ହେବା ପାଇଁ ଯାଉଛି, ଆଉ ଯେଉଁଦିନ କି ଆପଣମାନେ ପୁପୁନର ବୋହୂ ପିଲାକୁ ଦେଖିପାରିବେ। ଆଉ ଯେଉଁମାନେ ଭାବୁଛନ୍ତି କି ପୁପୁନ ଲଭ୍ ମ୍ୟାରେଜ୍ ହେଉଛି, ନାହିଁ, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଆଉ ସେଇଟା କେବଳ ମୁଁ ହିଁ ସେ ବାହାଘର ବୁଝିଛି, ସେ ଝିଅକୁ ମୁଁ ହିଁ ଚୁଜ୍ କରିଛି ତା ପାଇଁ। ଆଉ ବହୁତ ଭଲ ଝିଅଟିଏ, ବହୁତ ଭଲ ବ୍ୟବହାର ତାର। ଆଉ ଆମେ ବି ବହୁତ ମିଶି, ମାନେ ସେ ଝିଅ ସହିତ ମୁଁ ବାହାଘର ପରେ ହିଁ ମିଶିଲି, ମୁଁ ସେ ଝିଅକୁ କେବେ ଦେଖିନଥିଲି ହେଲା। ତ ବାହାଘର ପରେ ମୁଁ ଜାଣିପାରିଲି କି ସେ ଝିଅଟି ବହୁତ ଭଲ ବୋଲିକା ହେଲା। ଏମିତି ହେଇକି ତ ବାସ୍ ଏତିକି ଆପଣମାନଙ୍କୁ କହିବାର ଥିଲା। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ, ତା ବୈବାହିକ ଜୀବନ ବି ସୁଖମୟ ହଉ। ଆପଣମାନଙ୍କ ଆଗରେ ମାନସ ଆଉ ଟ୍ୱିଙ୍କଲର ବି ବୈବାହିକ ଜୀବନ ଗଢ଼ା ହେଇଥିଲା, ଆଉ ସେମାନେ ବି ବହୁତ ଖୁସିରେ ଅଛନ୍ତି। ଆଉ ଗୋଟେ ଭାଇ ମୋର ଅଛି, ତାକୁ ବି ସେତିକି ବ୍ଲେସ୍ କରନ୍ତୁ, ତାକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହେବ, ଦୁଇ ଜଣ ଯାକ ସୁଖରେ ସଂସାର କରନ୍ତୁ। ଆଉ ବାକି କ'ଣ ଦରକାର ଗୋଟେ ଭଉଣୀ ପାଇଁ? ମୁଁ ବି ଚାହେଁ ପୁପୁନ ସେ ତା ସଂସାରରେ ବହୁତ ଖୁସିରେ ରହୁ। ବହୁତ ଆକଟ କରେ ମୁଁ ତାକୁ, ଆଉ ବହୁତ ରାଗେ। କେବେ ଭୁଲ ଭୁଲ କଲେ ମୁଁ ବହୁତ ଗାଳି ଦିଏ ତାକୁ, ପାଟି କରେ ଜବର, ଚିଲେଇବି ସବୁବେଳେ। କହିବ, ନାନୀ, ଯିଏ ଯାହା କଲେ ତୁ ଖାଲି ମୋରି ଉପରେ ହିଁ ଚିଲେଇବୁ, ମୋତେ ରାଗେଇବୁ, ଆଉ ତ କାହା ଦୋଷ ଧରିବୁନୁ। ତେଣୁ ଯିଏ ଯାହା ଦୋଷ କରନ୍ତି ମୁଁ ତାକୁ ପାଟି, ତୁ ନିଜେ ସଜାଡ଼ି ହୁଅ ଆଗେ, ସବୁବେଳେ ପାଟି କରେ। ତ ଫାଇନାଲି ମୋ ଭାଇଟି ବି ବାହା ହେବା ପାଇଁ ଯାଉଛି ହେଲା। ଭଗବାନଙ୍କୁ ଡାକୁଛି ତା ବୈବାହିକ ଜୀବନ ସୁଖମୟ ହଉ। ଆଉ ୟା ପରେ ତ ଆସିଯିବ ଆମର କେମିତି କ'ଣ କିଣାକିଣି ହେବ, ସପିଂ ହେବ, କ'ଣ ହେବ କ'ଣ ନାହିଁ, ସେ ଭିଡ଼ିଓ ବି ମୁଁ ଯଦି ଯାଏ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ନିହାତି ଭିଡ଼ିଓ ଦେଖିବେ, କାହିଁକିନା ଏବେ ଯେହେତୁ ପୁପୁନର ରିଙ୍ଗ ସେରିମନିର ମାହୋଲ ଚାଲିବ, ତ ଆପଣମାନେ ସବୁ ଜିନିଷ ଦେଖିଲେ ହିଁ ବୁଝିପାରିବେ କ'ଣ କେମିତି କିଣାକିଣି ହେଉଛି, କ'ଣ ସେମାନେ ପିନ୍ଧୁଛନ୍ତି, କ'ଣ ନାହିଁ। ଆମେ ସମସ୍ତେ ମିଶିକି ଦେଖିବା ବି ଜରୁରୀ ହେଲା। ତ ଏମିତି ହେଇକି ଆଗକୁ କାମ ଚାଲିବ। ତେଣୁ ଫାଇନାଲି ପୁପୁନୁ ମାନେ ଏନଗେଜ୍ ହେବା ପାଇଁ ଯାଉଛି ତା ବୋହୂ ପିଲା ସହିତ। ଆଉ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଛନ୍ତି, ତା ବୋହୂ ପିଲା ନାଁ ହେଉଛି କଣ୍ଢେଇ। କଣ୍ଢେଇ ତା ନାଁ। ସେ ଦେଖିବା ପାଇଁ ବି କଣ୍ଢେଇ ଭଳିଆ ବହୁତ ସୁନ୍ଦର ଝିଅଟିଏ, ବହୁତ ଭଲ ଝିଅଟିଏ, ତା ବ୍ୟବହାର ବହୁତ ବଢ଼ିଆ ହେଲା। ଆଉ ଭଗବାନ ଯାହାକୁ ଯାହା, ସେ ସବୁବେଳେ କୁହେ ମୋ ନାନୀ ମୋ ପାଇଁ ଠିକ୍ କରିବ, ଆଉ ଭଗବାନ ବୋଧେ ସେଥିପାଇଁ ମୋତେ ସେ ଝିଅ ଟିକେ ଆଖିରେ ମୋର ପକେଇଲେ, ଭାଇନାଙ୍କ ଆଖିରେ ପକେଇଲେ, ଆମେମାନେ ମିଶିକି ଠିକ୍ କଲୁ ହେଲା। ଆଉ ଭଗବାନ।